ପିଲାମାନେ, ଆଜି ଆମେ ଆମ ପୂରଣବାଚକ ସଂଖ୍ୟାଗୁଡ଼ିକୁ ଚାରୋଟି ଭାଷାରେ ଜାଣିବା। ସେହି ଭାଷାଗୁଡ଼ିକ ହେଲା ଓଡ଼ିଆ, ଇଂରାଜୀ, ହିନ୍ଦୀ ଏବଂ ସଂସ୍କୃତ। ଏହି ଚାରୋଟି ଭାଷାରେ ଆମ ପୂରଣବାଚକ ସଂଖ୍ୟାଗୁଡ଼ିକୁ କ'ଣ ସବୁ କୁହାଯାଏ ସେ ବିଷୟରେ ଜାଣିବା। ଆମେ ଓଡ଼ିଆରେ କହୁ ପ୍ରଥମ, ଇଂରାଜୀରେ କହୁ ଫାଷ୍ଟ, ଆଉ ହିନ୍ଦୀରେ କହୁ ପହଲା ଏବଂ ସଂସ୍କୃତରେ ପ୍ରଥମଃ। ଓଡ଼ିଆରେ ଆମେ କହୁ ଦ୍ୱିତୀୟ, ଇଂରାଜୀରେ ସେକେଣ୍ଡ, ହିନ୍ଦୀରେ ଦୁସରା ଏବଂ ସଂସ୍କୃତରେ ଦ୍ୱିତୀୟ। ଠିକ୍ ସେମିତି ଆମେ ଓଡ଼ିଆରେ କହୁ ତୃତୀୟ, ଇଂରାଜୀରେ ଥାର୍ଡ, ହିନ୍ଦୀରେ ତିସ୍ରା ଏବଂ ସଂସ୍କୃତରେ ଆମେ କହୁ ତୃତୀୟ। ଆମେ ଓଡ଼ିଆରେ କହୁ ଚତୁର୍ଥ, ଇଂରାଜୀରେ ଫୋର୍ଥ, ହିନ୍ଦୀରେ ଚୌଥା ଆଉ ସଂସ୍କୃତରେ ଚତୁର୍ଥଃ। ଆମେ ଓଡ଼ିଆରେ କହୁ ପଞ୍ଚମ, ଇଂରାଜୀରେ ଫିଫ୍ଥ, ହିନ୍ଦୀରେ ପାଞ୍ଚୱା ଏବଂ ସଂସ୍କୃତରେ ପଞ୍ଚମଃ। ଠିକ୍ ସେମିତି ଆମେ ଓଡ଼ିଆରେ କହୁ ଷଷ୍ଠ, ଇଂରାଜୀରେ ସିକ୍ସଥ ଆଉ ହିନ୍ଦୀରେ ଛଠା, ସଂସ୍କୃତରେ ଷଷ୍ଠଃ। ଆମେ ଓଡ଼ିଆରେ କହୁ ସପ୍ତମ, ଇଂରାଜୀରେ ସେଭେନ୍ଥ, ହିନ୍ଦୀରେ ସାତୱାଁ ଏବଂ ସଂସ୍କୃତରେ ସପ୍ତମଃ। ଆମେ ଓଡ଼ିଆରେ କହିଥାଉ ଅଷ୍ଟମ, ଇଂରାଜୀରେ ଏଇଟ୍ଥ, ହିନ୍ଦୀରେ ଆଠୱାଁ, ସଂସ୍କୃତରେ ଅଷ୍ଟମଃ। ଆମେ ଓଡ଼ିଆରେ କହୁ ନବମ, ଇଂରାଜୀରେ ନାଇନ୍ଥ, ହିନ୍ଦୀରେ ନୌୱାଁ, ସଂସ୍କୃତରେ ନବମଃ। ଆମେ ଓଡ଼ିଆରେ କହୁ ଦଶମ, ଇଂରାଜୀରେ ଟେନ୍ଥ, ହିନ୍ଦୀରେ ଦଶୱାଁ, ସଂସ୍କୃତରେ ଦଶମଃ। ପିଲାମାନେ, ତମେମାନେ ନିଶ୍ଚିତ ଆଜି ପୂରଣବାଚକ ସଂଖ୍ୟା 1ରୁ 10 ପର୍ଯ୍ୟନ୍ତ ଚାରୋଟି ଭାଷାରେ ଜାଣିପାରିଥିବ।